ବନ୍ଧୁର ଏ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆ ହସ ଖୁସି ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଆଉ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୁହ, କହିବ ତ ଶୁଣିବ ବା କିଏ? ସମସ୍ତେ ନିରୁପାୟ। ଦିନକୁ ଦିନ ବଢ଼ି ଚାଲିଛି ଯନ୍ତ୍ରଣା। ଚାଲି ହେଉନାହିଁ କି କୌଣସି କାମ ବି କରି ହେଉନାହିଁ। କଷ୍ଟ କରି ଯାହା କିଛି ସଞ୍ଚିଥିଲେ ସବୁ ଚିକିତ୍ସାରେ ସରିଗଲାଣି। ଅଧିକ ଚିକିତ୍ସା ପାଇଁ ଆଉ ଅର୍ଥ ନାହିଁ। ଦିନେ କି ଦୁଇ ଦିନ ନୁହେଁ, 5 ବର୍ଷ ହେଲା ସେ ରୋଗରେ ପଡ଼ିଛନ୍ତି। ଅସହ୍ୟ ହେଉଛି ଯନ୍ତ୍ରଣା, କିନ୍ତୁ ପାଖରେ ଟଙ୍କା ନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ଗାଁର ବ୍ୟାସରଣା।
ଘରେ ଖଟ ଉପରେ ଶୋଇଛନ୍ତି ବ୍ୟାସ। ଆଖିରେ ଆଖିଏ ଯନ୍ତ୍ରଣା। ଦିନରାତି ଘର ଚିନ୍ତା ତାଙ୍କୁ ଖାଇ ଗୋଡ଼ାଉଛି। ପାଖରେ ଜଗି ବସିଛନ୍ତି ପତ୍ନୀ, ସ୍ୱାମୀଙ୍କର ଦେଖାଶୁଣା କରୁଛନ୍ତି। ଆଉ ଦୁଇ ଛୁଆ ବାପାଙ୍କ ଖଟିଆ ପାଖରେ ଠିଆ ହୋଇଛନ୍ତି। ଚାହିଁ ରହିଛନ୍ତି କେତେବେଳେ ବାପା ସେଜରୁ ଉଠିବେ ଆଉ ଆମକୁ କୋଳେଇ ନେବେ, କାନ୍ଧରେ ବସାଇ ବୁଲାଇ ନେବେ। ହେଲେ ସେଜରୁ ଉଠି ଚାଲିବା ବ୍ୟାସଙ୍କ ପକ୍ଷେ ସମ୍ଭବ ନୁହେଁ। ଅଜଣା ରୋଗ ବ୍ୟାସଙ୍କୁ ଗ୍ରାସ କରିଛି, ଅକାମୀ କରିଦେଇଛି ତାଙ୍କ ଶରୀରକୁ। କାହାର ସାହାରା ବିନା ଚାଲିବା ତାଙ୍କ ପକ୍ଷେ ଅସମ୍ଭବ। ନିତ୍ୟକର୍ମ କରିବାକୁ ହେଲେ ବ୍ୟାସଙ୍କୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି। କେହି ଜଣେ ସହଯୋଗ କଲେ ଯାଇ ଝାଡ଼ା ପରିସ୍ରା କରିପାରୁଛନ୍ତି। ପତ୍ନୀ କସ୍ତୁରୀ ତାଙ୍କ ସମସ୍ତ ଦାୟିତ୍ୱ ନେଉଛନ୍ତି। ଖୁଆଇ ଦେବାଠାରୁ ଆରମ୍ଭ କରି ସେ ଗୋଡ଼େ ଗୋଡ଼େ ଜଗି ରହୁଛନ୍ତି। ସ୍ୱାମୀଙ୍କୁ ଧରି ବହୁତ ହସ୍ପିଟାଲ ବୁଲିଲେଣି କସ୍ତୁରୀ। ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି, କିନ୍ତୁ ଡାକ୍ତର ବ୍ୟାସଙ୍କ ରୋଗ ଚିହ୍ନି ପାରୁନାହାନ୍ତି। ସ୍ୱାମୀଙ୍କର କିପରି ଉପଯୁକ୍ତ ଚିକିତ୍ସା ହୋଇପାରିବ ଓ କିପରି ସେ ସମ୍ପୂର୍ଣ୍ଣ ଭଲ ହୋଇପାରିବେ, ସେଥିପାଇଁ କସ୍ତୁରୀ ସରପଞ୍ଚ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ବି ହୋଇଛନ୍ତି। ହେଲେ କିଛି ଲାଭ ହୋଇନାହିଁ। ସମସ୍ତେ ଖାଲି ସାହାଯ୍ୟ କରିବେ ବୋଲି କହୁଛନ୍ତି, କିନ୍ତୁ ତାପରେ ସମସ୍ତେ ଉଭା ମାରୁଛନ୍ତି।
ଆଘେ ଭଲ୍ ଥିଲେ, ବିହା ହେଲା ଆରୁ ମାସେ ଗଲାକେ ଗୋଡ଼ ମାନେ ଫୁଲି ଦେଲା ଆରୁ ନି ଚଲାବୁଲା କରି ନାଇଁ ପାରଲେ ନା, ବେମାର ବାଗି ହେଇଗଲା। ସବୁ ହସ୍ପିଟାଲ ଡଗରାନୁ କିଛି ବି କାମ ନାଇଁ ଦେଲା। ସୁନା ରୂପା ସବୁ ସରିଗଲା। ଏଛେନ୍ ପିଲା ଛୁଆ ଦୁଇଟା କେନ୍ତା କରି ଆମେ ପୋଷମୁ, କେନ୍ତା କରି ଚଲମୁ ଆମେ? ସେଥିରୁ ସରକାରୀ ତରଫରୁ କିଛି କିଛି ମିଲୁ, ପଇସା ପତର ବି ମିଲବା, ଘର ଘୁରା ବି ମିଲୁ। କେହିକେ ଯିମୁ ଆର୍ ପୋଷମୁ, କେନ୍ତା କରି ଚଲମୁ ଆମେ? କମେଇ ଧମେଇ ତ ନାଇଁ ପାରବାର୍, କେନ୍ ପୋଷବା ଆମକେ? କେନ୍ତା କରି ଚଲଛନ୍? ଶାଶୁ ଶ୍ୱଶୁର ଚଲଛନ୍, ଦିଅର ମନ ଚଲଛନ୍। ଝାଡ଼ା ନେସୁଁ, ଖୁଆସୁଁ, ଭାତ ଖୁଆସୁଁ, ଏକ ବାହାର କରସୁଁ, ଝାଡ଼ା ବି ନେସୁଁ, ସବୁ କରସୁଁ। ଆର୍ କେନ୍ତା ଯିବେ ଏଖନା ଯାଉନ୍ ନହେଲେ ହିଟି ପଡ଼ବେ, କେଁ ହେବେ ବୋଲିକି ଆମକେ ଗୋଟେ ଡର ଅଛି ନା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁର ବ୍ୟାସ ରଣା। ବୟସ 34 ବର୍ଷ। ଘରର ରୋଜଗାରିଆ ମଣିଷ। ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। ଦିନ ଥିଲା ପରିବାରର ସବୁ କଥା ବୁଝୁଥିଲେ ବ୍ୟାସ। ନିଜ ଗୋଡ଼ରେ ଛିଡ଼ା ହୋଇପାରୁଥିଲେ, ଘର କାମ କରୁଥିଲେ। ବ୍ୟାସ ବୁଣାକାର ଭାବେ କାମ କରି 6 ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ବାହାଘରର 5 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ସ୍ତ୍ରୀ, ଦୁଇ ଛୁଆ ଓ ବୁଢ଼ା ବାପା ମା ବେଶ୍ ଆରାମରେ ଚଳୁଥିଲେ। କିନ୍ତୁ ନିୟତିକୁ ବୋଧେ ତାହା ମଞ୍ଜୁର ନଥିଲା। ପ୍ରଥମେ ବ୍ୟାସଙ୍କ ଗୋଡ଼ ଫୁଲି ଦରଜ ହେବାକୁ ଲାଗିଲା। ତାପରେ ପୂରା ବଦଳିଗଲା ପରିବାରର ଚିତ୍ର। ଧୀରେ ଧୀରେ ଗୋଡ଼ ବଙ୍କା ହୋଇ ଚାଲିବାରେ ତାଙ୍କୁ କଷ୍ଟ ହେଲା। କସ୍ତୁରୀ ସ୍ୱାମୀଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା, ବଲାଙ୍ଗୀର, ବୁର୍ଲା ଓ ପରେ କଣ୍ଟାବାଞ୍ଜି ନେଲେ। ଅନେକ ଡାକ୍ତରଙ୍କୁ ଦେଖାଇଲେ।
ଘରେ ଯାହା କିଛି ଟଙ୍କା ଓ ସୁନା ଗହଣା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ କଲେ। ହେଲେ ରୋଗ ଭଲ ହେଲା ନାହିଁ। ଡାକ୍ତର କହିଲେ ଚିକିତ୍ସା ପାଇଁ ଅନେକ ଟଙ୍କା ଲାଗିବ। ଏତେ ଟଙ୍କା ଏ ଗରିବ ପରିବାର ପାଖରେ ବା କେଉଁଠୁ ଆସିବ? କାମକୁ ଯାଇ ନପାରି ବ୍ୟାସ ଏବେ ଘରେ ବସି ରହିଛନ୍ତି, ଯାହାଫଳରେ ତାଙ୍କ ପରିବାର ଏବେ ବହୁ କଷ୍ଟରେ ଚଳୁଛି। ରୋଗ ଯନ୍ତ୍ରଣା ସାଙ୍ଗକୁ ପରିବାର ପ୍ରତିପୋଷଣର ବୋଝ ଭିତରେ ବ୍ୟାସ ଏକ ପ୍ରକାର ନିର୍ବାକ ହୋଇଯାଇଛନ୍ତି।
ବହୁତ ହସ୍ପିଟାଲ ବୁଲନୁ ଆଜ୍ଞା, ଦୁଃଖ ପଡ଼ିଗଲାରୁ ଓ ବିହା ହେଇକରି 1.5-2 ମାସ ଗଲାକୁ ବେମାର ପଡ଼ନେ ଆଜ୍ଞା, ବହୁତ ଟଙ୍କା ଖର୍ଚ୍ଚ ହେଇଗଲା। ଯେନ୍ ହସ୍ପିଟାଲ ଗଲେ ହସ୍ପିଟାଲର ଡକ୍ଟର ମାନେ ରିପୋର୍ଟ ଗ୍ୟାରେଣ୍ଟି ଦେଇପାରୁଛନ୍ ନାଇଁ ଆଜ୍ଞା। 20,000 30,000 ଟଙ୍କା ଔଷଧ ଆଣିଲେ ବି ଆଜ୍ଞା କାମ ଦେବାର୍ ନାଇଁ। ଇ ହସ୍ପିଟାଲ ସେ ହସ୍ପିଟାଲ ବୁଲି ବୁଲି ବହୁତ ପଇସା ଖର୍ଚ୍ଚ ହେଇଗଲା ଆଜ୍ଞା। ଏଛନ୍ ମା ବାପା କେତେ ଦିନ ପୋଷବେ ଆଜ୍ଞା? ସେଥିଲାଗି ସରକାରୀ ସହଯୋଗ ଟିକେ ମିଳିଲେ ଭଲ ହେତା ବୋଲି ଭାବୁଛୁଁ ଆଜ୍ଞା। ବ୍ଲକ ବାଲେକେ କହିଲେ ବି ଆଜ୍ଞା ହଁ କର୍ମା ବୋଲୁଛନ୍, କିନ୍ କରବାର୍ ନାଇଁ। ସରପଞ୍ଚ କେ କହିଲେ ବି ହଁ କର୍ମା ବୋଲୁଛେ, ସେ ବି କରବାର୍ ନାଇଁ। ନା ପରିବାର ହେଇଗଲା ଆଜ୍ଞା, ଛୁଆ ଦୁଇଟା କମେଇ ପାରିଲେ ତ ଆଜ୍ଞା ପୋଷବେ। ସେ ଛୁଆମାନେ ବହୁତ ଗୁଲଗୁଲା ହେଇଯାଉଛନ୍ ଆଜ୍ଞା। ଆଗେ ଭଲ୍ ଥିଲେ ଆଜ୍ଞା, କିଛି ପ୍ରୋବ୍ଲେମ୍ ତ ଜଣା ପଡୁଛେ ନାଇଁ ଆଜ୍ଞା। ସହି ସହି ତ ଦରଦ ହେଇ କରିଛନ୍, ଇହାଦେ ଚାଲି ନି ପାରବାର୍ ଆଜ୍ଞା। ଆଜ୍ଞା ଖାଲି ଏତ୍କି ଏତ୍କି ତରରୁ ଏଟା ପାଦ ଏତ୍କି ଦରଦ ହେସି ନା ଆଜ୍ଞା। ପାହା ଉଠେଇ ହେଇନି, ପାହା ଚାଲବାର୍ ଲାଗି ଶକତ ଉଠେନି।
ପୁଅ ବଡ଼ ହୋଇ ବାପା ମାଙ୍କୁ ପୋଷିବ, ବୁଢ଼ା ବୟସରେ ସାହା ହେବ, ଏମିତି କେତେ କ'ଣ ସ୍ୱପ୍ନ ଦେଖିଥିଲେ ବ୍ୟାସଙ୍କ ବାପା ଗଙ୍ଗାଧର ରଣା। କିନ୍ତୁ ବ୍ୟାସ ସାହାରା ହେବା ବଦଳରେ ଏବେ ପରିବାର ପାଇଁ ବୋଝ ପାଲଟିଛନ୍ତି। ବିଭିନ୍ନ ଜାଗାରେ ଚିକିତ୍ସା ହୋଇଥିଲେ ବି ବ୍ୟାସଙ୍କ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନି। ଅର୍ଥ ଅଭାବ ଯୋଗୁଁ ପରିବାର ଲୋକେ ଭଲ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ବ୍ୟାସ ବିଛଣାରେ ପଡ଼ିବା ଦିନଠାରୁ ବାପା ଦିନ ରାତି ଖଟି ଯାହା ଆଣୁଛନ୍ତି ସେଥିରେ ଦୁଃଖ ଏବଂ ଦୁର୍ଦିନ ଭିତରେ ଘର ଚଳୁଛି।
ଆଗେ ଭଲ୍ ଥିଲା, ଆରୁ ମୁଇଁ ବିହା କରିଦେଲାରୁ ଆଗେ 5 ବର୍ଷ ପୁରିଗଲା ପରେ ସେ ପଡ଼ିଗଲା। ହସ୍ପିଟାଲ ଫେର ସବୁ ବୁଲାନୁ, ବୁଲି ବୁଲି ଆମେ ତ ହଇରାଣ ହେଇଗନୁ ଆଜ୍ଞା। କୌଣସି ମେଡ଼ିସିନ ନେଇ କାମ ଦେଲା। ମେଡ଼ିସିନ ନେଇ କାମ ଦେଲା ଆଜ୍ଞା। ତାକେ ଆମେ ଝାଡ଼ା ନଉଛୁଁ, ଧରିକରି ନଉଛୁଁ, ତାର ବାପା ନଉଛେ, ଜୁଆନ ପିଲାଟାକେ ମୁଇଁ ଏଛେନ୍ କାଇଁ ବୁଦ୍ଧି କରିମି ଆଜ୍ଞା। ସେନୁ ଗୁଧଉଛୁଁ ପୁଧଉଛୁଁ, ପ୍ୟାଣ୍ଟ କପଡ଼ା ବି ପିନ୍ଧି ଦଉଛୁଁ ଆଜ୍ଞା। ଆର୍ ଫେର୍ ତାକେ ଝାଡ଼ା ଗଲେ ବି ଝାଡ଼ା ନଉଛୁଁ, ପରିଷ୍କାର ଗଲେ ବି ଆଜ୍ଞା ପରିଷ୍କାର ତାକେ ଧରିକରି ନେବାର୍ ପଡ଼ୁଛି ଆଜ୍ଞା। ଚହକା ନେଇଥିନୁ, ଚହକାରୁ ପିପିଲମୁଡ଼ା ନେନୁ, ପିପିଲମୁଡ଼ାରୁ ବଲାଙ୍ଗୀର ନେଇଥିନୁ, ବଲାଙ୍ଗୀରରୁ କଣ୍ଟାବାଞ୍ଜି ଦିଲ୍ଲୀପ ଡକ୍ଟର ବି ଦେଖାନୁ। ଦିଲ୍ଲୀପ ଡକ୍ଟର ବମ୍ବେ କରି ରିପୋର୍ଟ ପଠେଇଥିଲା। ବମ୍ବେରୁ ବି ପଲିଗ୍ରାମ କୌଣସି ନି ବାହାରି ଆଜ୍ଞା। କାଁ କର୍ମୁ ଆଜ୍ଞା? ତ କରୁ କରୁ ତ ତାର ସୁନା ବନା ଯେନ୍ଟା ଥିଲା ସବୁ ବିକି କରି ସବୁ ଖର୍ଚ୍ଚ କରିଟେ ଆଜ୍ଞା, ଆଖରିକେ ସରିଗଲା ଆଜ୍ଞା। କାଇଁ ବୁଦ୍ଧି କରିମି ଆଜ୍ଞା? ଲାଗ ଉଧାର କରି ବି ତାକେ ଚଲାନି, ଚଲେଇ ଚଲେଇ ମୋର୍ ବୁଦ୍ଧି ଜ୍ଞାନ ହଜିଗଲା ଆଜ୍ଞା। ଆର୍ କିଛି ନି କର୍ବାର୍। ତାର ପରିବାରିକ ମୁଇଁ ତାର ପରିବାରିକ ଆଜ୍ଞା ଯେନ୍ଟା ମିଳିଲେ ତ ଖୋଉଛି ଆଜ୍ଞା, ନେଲେ ତୁମ ପରିଛି। ସରକାର ସହଯୋଗ କିଏ ବି ଆଜ୍ଞା, ସରପଞ୍ଚ ବି କହିନି ଯେ ସରପଞ୍ଚ ବି କିଛି କଥା ନି କହି ସାର୍ଟିଫିକେଟ୍ ଆଣିଲା। କୌଣସି ଜାଗାରେ ମୁଁ ସାର୍ଟିଫିକେଟ୍ଟା ନେଇ ଆଣି ଆଜ୍ଞା, ଆର୍ ସାର୍ଟିଫିକେଟ୍ ମୋତେ ଦେଇନି। ସେଠାରୁ ଆଜ୍ଞା କିଛି ମେଡ଼ିସିନ ବି ବନ୍ଦ କରିଦେନି, ପଇସା ପତ୍ର ବି ଛୋଟ ପୁଞ୍ଜିଆ ଲୋକ ଆଜ୍ଞା, ମୁଇଁ ଆର୍ କେନେ ପାଇମି? ଆର୍ ସେ ଛୁଆକେ ଯତ୍ନ ନେମି, ତୁମ କରିଦେନି ଆଜ୍ଞା କିଛି।
ବ୍ୟାସଙ୍କ ଅବସ୍ଥା ସମ୍ପର୍କରେ ଅବଗତ ହେବା ପରେ ତାଙ୍କ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି। ପରିବାରର ଆର୍ଥିକ ଅବସ୍ଥା ସମ୍ପର୍କରେ ସମସ୍ତ କଥା ଶୁଣିବା ପରେ ଆମେ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। କେଉଁ ସରକାରୀ ଯୋଜନାରେ ବ୍ୟାସଙ୍କର ଚିକିତ୍ସା କରାଯାଇପାରିବ ସେ ନେଇ ବିଡିଓଙ୍କ ସହଯୋଗ ଲୋଡ଼ିଥିଲୁ। ନିଜେ ବିଡିଓ ବ୍ୟାସଙ୍କ ଘରକୁ ଯାଇ ତାଙ୍କ ସ୍ଥିତି ଅନୁଧ୍ୟାନ କଲା ପରେ ସାହାଯ୍ୟ ଯୋଗାଇଦେବେ ବୋଲି କହିଛନ୍ତି।
ନାଇଁ, ଆପଣମାନେ ଯାହା ହଉ ଆମର ନଜରକୁ ଆସିନଥିଲା, ଏବେ ଆପଣମାନେ ଆଣିଲେ, ଆପଣମାନଙ୍କୁ ଧନ୍ୟବାଦ। ଯଦି ସେ ବ୍ୟାସରଣାର ତାର ହ୍ୟାଣ୍ଡିକ୍ୟାପ୍ ବୋଲି ଜଣାପଡ଼ିଲାଣି, ତାର ଯଦି ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ଯଦି ନଥିଲେ ବି ଆମେ ଚେଷ୍ଟା କରିବୁ ତାର ମେଡ଼ିକାଲ ସାର୍ଟିଫିକେଟ୍ କରିକି ତାକୁ ଆମର ଯେଉଁ ସୋସିଆଲ ସିକ୍ୟୁରିଟିରେ ତାକୁ କେମିତି କଭର କରାହେବ ତାର ଚେଷ୍ଟା କରିବୁ ଆମେ। ନାଇଁ, ଆପଣମାନେ ଆମର ନଜରକୁ ଆଣିଛନ୍ତି, ମୁଁ ନିଜେ ଯାଇକରି ତାର ସ୍ପଟକୁ ଯାଇକରି ଭେରିଫିକେସନ୍ କରିବି, ତାର କ'ଣ ସବୁ ଆର୍ଥିକ ଅବସ୍ଥା କ'ଣ ତାର ଦେଖିଲା ପରେ ମୁଁ ତା ପରବର୍ତ୍ତୀ କାର୍ଯ୍ୟ କରିବୁ।
ସମୟ ଗଡ଼ିବା ସହିତ ଦିନକୁ ଦିନ ବଢ଼ୁଛି ରୋଗ, ବଢ଼ୁଛି ଯନ୍ତ୍ରଣା। ସରକାରୀ ସହଯୋଗ ଅବା କୌଣସି ବଦାନ୍ୟ ଲୋକଙ୍କର ସାହାଯ୍ୟ ହୁଏତ ବ୍ୟାସଙ୍କୁ ଦେବ ଏକ ନୂଆ ଜୀବନ।
ଭାଲୁମୁଣ୍ଡା ଗାଁର ବ୍ୟାସ ରଣା ଦିନେ ସେ ଠିକ୍ରେ ଚାଲି ବୁଲି ପାରୁଥିଲେ, ପରିବାର ପୋଷଣ କରିପାରୁଥିଲେ। ଏବେ ସେ ଅଜଣା ରୋଗରେ ପୀଡ଼ିତ। ରୋଗ ହେବା ଦ୍ୱାରା ତାଙ୍କର ଗୋଟେ ଗୋଡ଼ ଅଚଳ ହୋଇଯିବା ଯୋଗୁଁ ସେ ଆଉ କାମ କରିପାରୁନାହାନ୍ତି। ଏବେ ସେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ଏବେ ଦେଖିବାକୁ ବାକି ରହିଲା ସରକାରୀ ସାହାଯ୍ୟ କେବେ ତାଙ୍କୁ ମିଳୁଛି। ଭାଲୁମୁଣ୍ଡା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
କଳିଙ୍ଗ ବନ୍ଧୁରେ ସମୟ ହେଇଛି ଏକ ଛୋଟ ବିରତିର। ଜନ୍ମ ହେବାର 3 ଦିନ ପରେ ମା ଚାଲିଗଲା। ନବଜାତର ଦାୟିତ୍ୱ ନେବାକୁ ପଡ଼ିବ ଭାବି ବାପା ଫେରାର ହେଲା। ଏବେ ବୁଢ଼ା ଅଜା ଆଈଙ୍କ କୋଳରେ କଅଁଳ ଶିଶୁ, ବାପା ମା ସ୍ନେହଠାରୁ କୋଷ ଦୂରରେ। ଦୁଇ ଗୋଡ଼ ଲାଗି ଜନ୍ମ ନେଇଥିବା ଶିଶୁଟିର ବଡ଼ କଷ୍ଟରେ ଚିକିତ୍ସା କରୁଛନ୍ତି ବୁଢ଼ା ଅଜା। ଏବେ ଅଧିକ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ସତରେ କ'ଣ ଏମିତି ଏକ ପରିବାର ଅଛି? ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖିବା ଅନୁଗୁଳ ଜିଲ୍ଲା ବଅଁରପାଳ ତେନ୍ତୁଳିହତା ଗାଁରୁ ଏକ ଦୁଃଖଭରା କାହାଣୀ।
ସେ କାହାକୁ କିଛି କହିପାରୁନି ସିନା, ହେଲେ କଅଁଳ ଶିଶୁର ନିରୀହ ଆଖି ମାର ମମତାକୁ ଯେମିତି ଖୋଜି ବୁଲୁଛି। କେବେ କେମିତି ଖାଉଛି, ନହେଲେ ନାହିଁ। ବୋତଲ କ୍ଷୀରକୁ ପାଟିରେ ଦେଲେ ବାହାର କରିଦେଉଛି, ଆଉ ତାକୁ କିଛି ରୁଚୁନି। ମା କ୍ଷୀର ପାଟିରେ ଲାଗିବାର 3 ଦିନ ବିତିଥିଲା, ମା ଚାଲିଗଲା। ମେଡିସିନ କିଣିବାକୁ ଯାଇ ବାପା କୁଆଡ଼େ ଗଲା ଯେ ଆଉ ଫେରିନି। ଏବେ ରିଷିର ସାହା ଭରସା ଅଜା ଆଈ। ମାତ୍ର 14 ମାସର ଶିଶୁ ରିଷି। କଅଁଳ ଛୁଆଟିକୁ କୋଳେଇ ନେବାକୁ ପାଖରେ ମା ନାହିଁ। ବହୁ କଷ୍ଟରେ ନାତିର ଲାଳନ ପାଳନ କରୁଛନ୍ତି ବୃଦ୍ଧ ଅଜା ଓ ଆଈ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତେନ୍ତୁଳି ହତା ଗାଁର ଶରତ ଚନ୍ଦ୍ର ନାୟକ। ସ୍ତ୍ରୀ ଉଜ୍ଜଳା, ଦୁଇ ପୁଅ ଓ ନାତିକୁ ନେଇ ଶରତଙ୍କ ପରିବାର। ଗୋଟିଏ ଝିଅ ସବିତା ନାୟକ ବ୍ରହ୍ମପୁରର ମୁନା ନାୟକଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରେ ମଧ୍ୟ ଝିଅ ଜ୍ୱାଇଁ ଶରତଙ୍କ ଘରେ ରହୁଥିଲେ। ଦୁଃଖେ ସୁଖେ ଚଳୁଥିଲା ପରିବାର। 2018 ମସିହା ମେ 23 ତାରିଖରେ ସବିତା ଏକ ଶିଶୁପୁତ୍ରଟିକୁ ଜନ୍ମ ଦେଲେ। ପୁଅ ହୋଇଛି ଶୁଣି ଖୁସିରେ ଆତ୍ମହରା ହୋଇଗଲା ପରିବାର। ଅଜା ଆଈ ନାତିର ନାଁ ରଖିଲେ ରିଷି। ଏ ଖୁସି କିନ୍ତୁ ଖାଲି 3 ଦିନ ପାଇଁ ଥିଲା, କାରଣ ରିଷି ଜନ୍ମ ହେବାର 3 ଦିନ ପରେ ମା ସବିତାଙ୍କର ଦେହାନ୍ତ ହୁଏ। ନବଜାତ ପୁଅକୁ ଛାଡ଼ି ସବିତା ଚାଲିଯାଆନ୍ତି ଆରପାରିକୁ। ମା ଛେଉଣ୍ଡ ହୋଇଯାଏ ରିଷି। ବାପା ମୁନା ଔଷଧ ଆଣିବାକୁ ଯାଇ କେଉଁଆଡ଼େ ଚାଲିଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ନିଷ୍ପାପ ଶିଶୁଟି ଜନ୍ମ ହେଉ ହେଉ ଏକ ପ୍ରକାର ଅନାଥ ହୋଇଯାଇଛି। ଏବେ ଅଜା ଆଈଙ୍କ କୋଳରେ ରିଷି, ବାପା ମାଙ୍କ ସ୍ନେହଠାରୁ କୋଷ ଦୂରରେ।
ମୋର ଅସୁବିଧା କଲେ ଗୋଟିଏ ଝିଅ ଆଜ୍ଞା, ଗୋଟିଏ ଝିଅ ମୋର ଭଲ ପାଇ ଗୋଟେ ପିଲାକୁ ମ୍ୟାରେଜ୍ କରିଥିଲା। ଯେହେତୁ ମ୍ୟାରେଜ୍ କଲାରେ ଗୋଟିଏ ନାତି ଜନ୍ମ ହେଲା ଅନୁଗୁଳରେ। ସେ ନାତିର ଗୋଡ଼ ଲାଗିକି ଜନ୍ମ ହୋଇଥିଲା। ଜନ୍ମ ହେଲା ପରେ ଡକ୍ଟର ରେଫର କଲେ ସାଙ୍ଗେ ସାଙ୍ଗେ ମୋତେ ଓଲଟପୁର। ଓଲଟପୁର ଝିଅକୁ ନେଇଗଲି। ଝିଅ ଗଲା ପରେ ତାର କ'ଣ ହେଇଗଲା, ଝିଅ 3 ଦିନ ପରେ ଏକ୍ସପାର୍ଟ ହେଇଗଲା। ତାପରେ 5 ଦିନ ଭିତରେ ସେ ଜୋଇଁ ବି ଫେରାର।
ଝିଅଟି ମୋର ଥିଲା ଘରେ, ସେ ମନରାଜରେ ଲଭ୍ ମ୍ୟାରେଜ୍ କରିଦେଲା। ଲଭ୍ ମ୍ୟାରେଜ୍ କରିଥିଲା। ଝିଅଟି ପୁଅଟି ଜନ୍ମ ହେଲା ଯେମିତି 3 ଦିନ ମରିଗଲା, ଝିଅ ମରିଗଲା। ଅନୁଗୁଳ ଡକ୍ଟର ରେଫର କଲେ ଓଲଟପୁର। ଓଲଟପୁରରେ ନେଇ ପୁଅକୁ ଅପରେସନ୍ କରାଗଲା। ଅପରେସନ୍ କରାଗଲା। ଜଇଁ କହିଲା ମୁଁ ଯାଉଛି ପଇସା ପାଇଁ ବୋଲି, ଜଇଁ କୁଆଡ଼େ ଫେରାର ହେଇଗଲା। ଆମେ ଅଜା ଆଈ 2 ଜଣ ପୁଅକୁ ମୂଲ ଦୁଃଖ ଲାଗିକିନି ପୁଅ ଟିକେ ଭଲ କଲୁ। 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି।
ଖାଲି ସେତିକିରେ ସରିନି ରିଷିର ଦୁଃଖ। ଜନ୍ମବେଳେ ରିଷିର ଦୁଇଟି ଯାକ ଗୋଡ଼ ପରସ୍ପର ସହିତ ଲାଗିଯାଇଥିଲା। ରିଷିକୁ ନେଇ ଶରତ ପ୍ରଥମେ ଅନୁଗୁଳ ମେଡିକାଲରେ ଭର୍ତ୍ତି କଲେ। ଡାକ୍ତର ପରାମର୍ଶ ଦେଲେ କଟକ ଓଲଟପୁରରେ ନେଇ ଚିକିତ୍ସା କରିବାକୁ। ଯାହା ଯେତିକି ସଞ୍ଚିଥିଲେ ଶରତ ସବୁକିଛି ନାତିର ଚିକିତ୍ସା ପଛରେ ଲଗାଇ ଅସ୍ତ୍ରୋପଚାର କରାଇଲେ। ଦୁଇ ଗୋଡ଼ ଅଲଗା ହେଲା, କିନ୍ତୁ ସମ୍ପୂର୍ଣ୍ଣ ଭଲ ହୋଇନାହିଁ ରିଷି। ଏବେ ବି ଓଲଟପୁରରେ ରିଷିର ଚିକିତ୍ସା ଚାଲିଛି। ଡାକ୍ତର ପୁନର୍ବାର ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ରିଷିର ପାଖାପାଖି 6 ଥର ଅପରେସନ ସରିଲାଣି। ଭଲ ଡାକ୍ତରଖାନା ନେଇ ଚିକିତ୍ସା କରିବାକୁ ଶରତଙ୍କ ପାଖରେ ଆଉ ଟଙ୍କା ନାହିଁ। ଶରତ ଜଣେ ଦିନ ମଜୁରିଆ। ଦୁଇ ପୁଅଙ୍କର ବି ବୟସ ହୋଇନି ରୋଜଗାର କରି ଘର ଚଳାଇବାକୁ। ଶରତଙ୍କ ମଜୁରୀ ଟଙ୍କାରୁ ଅଧା ଖର୍ଚ୍ଚ ହୋଇଯାଉଛି ନାତିର ଖାଦ୍ୟ ଓ ଚିକିତ୍ସାରେ। 12 ମାସ ହେବ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ନାତି ପଛରେ। ବନ୍ଧୁବାନ୍ଧବଙ୍କଠାରୁ ମଧ୍ୟ ଧାର କରଜ କରିଛନ୍ତି। ବାପା ମା ଦୁହେଁ ନିଜ ନିଜ ବାଟରେ ଚାଲିଯିବା ପରେ ଏବେ ରିଷିର ସମସ୍ତ ଦାୟିତ୍ୱ ଅଜା ଶରତ ଓ ଆଈ ଉଜ୍ଜଳାଙ୍କ ଉପରେ।
ଆମ ସାମ୍ନାରେ ତ ଛୁଆଟି ଜନ୍ମ ହେଲା, 3 ମାସ 3 ଦିନ ପରେ ତା ମାଟି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା, ଛୁଆଟି ଲାଷ୍ଟ ଗୋଡ଼ ପୁରା ଯୋଡ଼ି ହେଇକିରି ଥିଲା। ଯୋଡ଼ି ହେଲା ପରେ ମାନେ ଉଲଟପୁର ଗଲେ, ସେଠି ତା ବାପା ଥିଲା। ବାପା ଗଲା, ମୁଁ ଯାଉଛି ପଇସା ପତ୍ର ନେଇ ଯାଉଛି। ବାପା କୁଆଡ଼େ ଗଲା, ଫେରାର ହେଇକିରି ବି ବାପା ବି ନାହିଁ। ଅଜା ଏ ମୂଲ ବର୍ଜନ କରିକି ଯାହା ଖୁଆ ପିଆ କରୁଛନ୍ତି ଛୁଆଟିକି। ଏନେଇ ବର୍ତ୍ତମାନ ପ୍ଲାଷ୍ଟର ହେଇଛି। ପ୍ଲାଷ୍ଟର ଗୋଡ଼ ତାର ପୋତିଯିବା ଟାଇମ୍ରେ ଆମେ ଖୋଲି ଖୋଲା ଦେଇଛୁ, ଗୋଡ଼ ବି ଖୋଲି ଖୋଲା ଦେଲୁ। ହେଇତି ଆପଣମାନଙ୍କୁ ମାଗୁଛୁ, ଦେଇକି ସାହାଯ୍ୟ କଲେ ଛୁଆଟି କେମିତି ପରିସ୍ଥିତ ହେବ ଆଉ।
ପ୍ରଶାସନଠାରୁ ସାହାଯ୍ୟ ମିଳିବା ଆଶାରେ ଶରତ ଯାଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ। ସେଠାରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ସାହାଯ୍ୟ କରିବାକୁ। ପୂର୍ବରୁ ଥିବା ଜିଲ୍ଲାପାଳ 10-12 ହଜାର ଟଙ୍କା ସାହାଯ୍ୟ କରିଥିଲେ। ସେତକ ଚିକିତ୍ସା ପଛରେ ସରିଗଲା। ବାଧ୍ୟ ହୋଇ ପୁଣି ଶରତ ତତ୍କାଳୀନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଦୁଃଖର କଥା, ଜିଲ୍ଲାପାଳ 1000 ଟଙ୍କା ଧରାଇ ଦେଇ କାମ ସାରିଦେଲେ। ସେପଟେ ସିଡିଏମ୍ଓଙ୍କ ମଧ୍ୟ ସାହାଯ୍ୟ କହିଲେ 1000 ଟଙ୍କା। ଶରତଙ୍କ ସମସ୍ୟା ନେଇ ଆମ ପ୍ରତିନିଧି ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଲେ।
କ୍ଷୀର ପାଣି ଖୁଆଇବାକୁ ପଇସା ଟିକେ କଲେକ୍ଟର ସାର୍ଙ୍କୁ ମାଗିଲୁ, 1000 ଟଙ୍କା ସେ ସାହାଯ୍ୟ କରିଥିଲେ। ଆଉ ଥରେ ଯେତେବେଳେ ଗଲି, କଲେକ୍ଟର ସାର୍ କହିଲେ ଆଉ ପଇସା ପତ୍ର ଆଉ ଦେଇ ହେବନି, ତମେ ପିଲା ଜନ୍ମ କରିବ, ଆମ ଟିକେ ପଇସା ମାଗି ଆସିବ, କଲେକ୍ଟର ସାର୍ କହିଲେ। ଆମେ ମୂଲ ଦୁଃଖ ମାଗିକିରି ପିଲାଟିକି ଭଲ କରୁଛୁ, ଆଉ କ୍ଷୀର ଟିକେ ବି ଖାଇବା ପାଇଁ 500 ଟଙ୍କା ମାଗିଲି ବି ତଥାପି ରାଜି ପଡ଼ିଲେନି।
ବିଧିର ବିଧାନ ଏମିତି ଥିଲା, ଜନ୍ମ ହେଉ ହେଉ ମା ଚାଲିଗଲେ, ବାପା ହୋଇଗଲା ଫେରାର। ନାତିକୁ ମଣିଷ କରିବା ପାଇଁ ପଣ କଲେ ଉଭୟ ଅଜା ଶରତ ଓ ଆଈ ଉଜ୍ଜଳା। ସେପଟେ ଜନ୍ମର 1 ବର୍ଷ ହେବ ଋଷିର ଦୁଇଟି ଗୋଡ଼ ଲାଗି ରହିଛି। ଚିକିତ୍ସା ପାଇଁ ଦରକାର ଅର୍ଥ, ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। କେବେ ହେବ ଋଷିର ଚିକିତ୍ସା, ସେ ନେଇ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଉଭୟ ଅଜା ଓ ଆଈ। ସେପଟେ ଜିଲ୍ଲାପାଳ କେବଳ 2000 ଟଙ୍କା ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ସବୁ ନିୟମ ଥିଲେ ମଧ୍ୟ ଜିଲ୍ଲାପାଳଙ୍କର ଏ ଋଷିର ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା ପ୍ରତି କାହିଁକି ଅନୁକମ୍ପା? ସତରେ କ'ଣ ଋଷି ପ୍ରତି ଅଣଦେଖା କରାଯାଉଛି କି? ଋଷିକୁ କେବେ ମିଳିବ ସହାୟତା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଆମେ ଏ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କହିବାକୁ ସିଧାସଳଖ ମନା କରିଦେଇଥିଲେ। ସତରେ କ'ଣ ଋଷି ଭଲ ହୋଇ ପୁଣି ଘରକୁ ଫେରିପାରିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସରକାରୀ ସାହାଯ୍ୟ ସବୁ ଶରତ ଓ ଉଜ୍ଜଳାଙ୍କ ପାଇଁ ଦିବା ସ୍ୱପ୍ନ। ସରକାରଙ୍କ ତରଫରୁ କେବଳ 25 କିଲୋ ଚାଉଳ ଯାହା ମିଳୁଛି, ବେଳେ ଖାଇଲେ ବେଳେ ଉପାସ। ଶରତ ଦିନରାତି ଖଟି ଯେତିକି ଆଣୁଛନ୍ତି, ସେଥିରେ ପିଲାଟି ପାଇଁ କ୍ଷୀର ବି ଠିକ୍ରେ ଯୋଗାଡ଼ ହୋଇପାରୁନି। ଗାଁ ମୁଣ୍ଡରେ ସରକାରୀ ଜମିରେ ଏକ ନୁଆଣିଆ ଚାଳ ଘରେ ରୁହନ୍ତି ଶରତଙ୍କ ପରିବାର। ଚାଳ ଆସି ମାଟିରେ ଲାଗିଲାଣି। ଘର ମରାମତି କରିବାକୁ ବି ଶରତଙ୍କ ପାଖରେ ଟଙ୍କା ନାହିଁ। ନାତିର ଭବିଷ୍ୟତ ଏବଂ ଚିକିତ୍ସା ପାଇଁ ଶରତ ଆମ କଳିଙ୍ଗ ବନ୍ଧୁ ମାଧ୍ୟମରେ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ଲୋଡ଼ିଛନ୍ତି।
ପଇସା ପତ୍ର ଟିକେ ସାହାଯ୍ୟ କଲେ ପିଲା ଟିକେ ମୋର ନେଇକିନା ଭଲ କରିବି ଆଉ ମଣିଷ କରିବି ବୋଲି ଭାବିଛି। ଆଉ ମା ନାହିଁ, ବାପା ନାହିଁ, ଅନାଥ ପିଲାଟା କେମିତି ସେ ମଣିଷ ହେବ ବୋଲି ଚେଷ୍ଟା କରିଛି ଆଉ।
ସେ ପିଲା ଜନ୍ମ ହେବାର 3 ଦିନ ପରେ ତା ମା ଚାଲି ଯାଇଥିଲା, ତେଣୁ ତା ଗୋଡ଼ ଅପରେସନ୍ ମଧ୍ୟ ହେଇଥିଲା। ତା ଅଜା ଆଈ ତାକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତା ଗୋଡ଼ ଅପରେସନ୍ କରିଥିଲେ। ବର୍ତ୍ତମାନ ସେ ପିଲା କେଉଁ ଭଳି ଭାବରେ ଆଉ ତାର ଅସ୍ତ୍ରୋପଚାର ହେବାର ଅଛି, କେଉଁ ଭାବରେ ତାର ଉପଚାର ହେବ, ବର୍ତ୍ତମାନ କୌଣସି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ ମିଳିନାହିଁ। ଜିଲ୍ଲା ପ୍ରଶାସନ ବି କୌଣସି ପ୍ରକାର ସାହାଯ୍ୟ କରିନାହିଁ ତାଙ୍କୁ। ସେମାନଙ୍କୁ ଦିନ ମଜୁରିଆ ସେମାନେ ପଇସା ଅଜା ଆଈ କୂଳରେ ବଢ଼ିଯାଇଛି। 3 ଦିନ ପରେ ତା ମା ମରିଯାଇଥିଲା ଯେହେତୁ, ବର୍ତ୍ତମାନ ତାର ବହୁତ ଅସୁବିଧା ଅଛି। ଯଦି ସରକାର ଆଗରୁ ଗୋଟେ ଚିନ୍ତା କରି ଆୟୁଷ୍ମାନ ଯୋଜନା ଏମାନଙ୍କୁ ଅନ୍ତର୍ଭୁକ୍ତ କରିଥାନ୍ତେ, ତାହେଲେ ଆଜି ଏ ଅସୁବିଧା କେବେ ବି ହେଇନଥାନ୍ତା। ତେଣୁକରି କିଛି ପ୍ରଶାସନ ସାହାଯ୍ୟ ଦରକାର ସେମାନଙ୍କ ପାଇଁ, ଏତିକି।
ସ୍ୱାଇଁଙ୍କ ସହିତ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟର ସୁଅରେ ବେସାହାରା ଅଜାଇ।
ଆଖି ସାମ୍ନାରେ ନାତିର କଷ୍ଟ ଦେଖି ଦୁହିଁଙ୍କର ନିଦ ହଜିଯାଇଛି। କହିବ କାହାକୁ, ଶୁଣିବ କିଏ? ଏକ ଅଦିନିଆ ଝଡ଼ ଯେ ତାଙ୍କ ପରିବାରକୁ ଛାରଖାର କରିଦେବ, କେବେ ସ୍ୱପ୍ନରେ ବି ଭାବିନଥିଲେ ଶରତ। ଏ ଅଭିଶପ୍ତ ପରିବାରର କାହାଣୀ ବିଷୟରେ ଶୁଣି ଆମ ପ୍ରତିନିଧି ପହଞ୍ଚିଥିଲେ ଶରତଙ୍କ ଘରେ। କିପରି ଶରତଙ୍କୁ ସାହାଯ୍ୟ ମିଳିବ, କିପରି ସେ ଋଷିର ଚିକିତ୍ସା କରିବେ, ସେ ନେଇ ଆମେ ପ୍ରୟାସ ଆରମ୍ଭ କରିଛୁ। ଦର୍ଶକ ବନ୍ଧୁ, ଋଷିକୁ ସରକାରଙ୍କ ସହ ଆବଶ୍ୟକ ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗର। ଯେଉଁ ସହୃଦୟ ବ୍ୟକ୍ତି ଋଷିକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ଲେଖି ରଖନ୍ତୁ ଏହି ଠିକଣା। ଋଷିକୁ ସାହାଯ୍ୟ କରିବାର ଠିକଣା ହେଲା ଋଷି ନାୟକ, କ୍ୟାରବ ଶରତ ନାୟକ, ଗାଁ ତେନ୍ତୁଳିହତା, ପୋଷ୍ଟ ବଅଁରପାଳ, ବ୍ଲକ ବଅଁରପାଳ, ଜିଲ୍ଲା ଅନୁଗୁଳ, ପିନ୍ 759128 କିମ୍ବା State Bank of India, Sarat Nayak, account number 33397357953, IFSC code SBIN0006121, mobile number 845786802 6 କିମ୍ବା 7064455103। ଦର୍ଶକ ବନ୍ଧୁ, ନିଜ ଆଖପାଖରେ ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣଙ୍କର ଟିକିଏ ସହଯୋଗ ଏହି ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣଙ୍କ ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟକୁ ଆପଣମାନେ ସାହାଯ୍ୟ କରିବା ସହ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Kalinga Bandhu, plot number N2/187, IRC village, Nayapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028। ଆମ ମୋବାଇଲ ନମ୍ବର ହେଲା 7064455015। ଆମର ଇମେଲ୍ ଆଇଡି ହେଉଛି kalingabandhu@kalingatv.com। ଆଶା, ଆଶଙ୍କା, ଦୁର୍ଦ୍ଦଶା ଆଉ ସମ୍ଭାବନାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କର ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କ କିଞ୍ଚିତ ସହାୟତା ଏପରି ଦୁଃଖୀ ଲୋକମାନଙ୍କର ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।